ମ୍ୟାଡାମ, ଅନେକ ସମୟରୁ ଆମେ ପାଠ ପଢୁଛୁ, ଏବେ ଗୋଟେ ଗପ କୁହନ୍ତୁ ନା। ପ୍ଲିଜ ମ୍ୟାଡାମ, ଆଜି ଗୋଟେ ଗପ କୁହନ୍ତୁ ନା, ପ୍ଲିଜ ପ୍ଲିଜ। ଆରେ, ସବୁବେଳେ ଗପ ଶୁଣିଲେ ତମେ ମାନେ ପାଠ ପଢାରେ ପଛେଇ ଯିବ ଯେ। ଗୋଟେ ଦିନ ଗପ ଶୁଣିଲେ କିଛି ହେବନି। ଆଜି ଆମକୁ ଗପ ଶୁଣିବାକୁ ଭାରି ଇଚ୍ଛା ହେଉଛି। ପ୍ଲିଜ ମ୍ୟାଡାମ, ଗୋଟେ ଗପ କୁହନ୍ତୁ। ତମ ମାନଙ୍କୁ ମୁଁ ଆଉ ପାରିବିନି। ଆଚ୍ଛା ହଉ ଶୁଣ। ଗୋଟିଏ ଜଙ୍ଗଲରେ ଏକ ଶିଆଳ ତାର ତିନି ଛୁଆଙ୍କ ସହ ରହୁଥିଲା। ଦିନେ ସେମାନେ ଜଙ୍ଗଲରେ ବୁଲି ବୁଲି ରହିବା ପାଇଁ ଏକ ସୁରକ୍ଷିତ ଜାଗା ଖୋଜୁଥିଲେ। ସେତେବେଳେ ଆକାଶର ଅବସ୍ଥା ଭଲ ନଥିଲା, ବର୍ଷା ଉଠଉଥିଲା। କିଛି ସମୟ ଖୋଜିବା ପରେ ସେମାନେ ଏକ ଗୁମ୍ଫା ଦେଖିଲେ। ଶିଆଳି, ଏଇ ଦେଖେ, ଆଗରେ ଏକ ଗୁମ୍ଫା ଅଛି। ଏ ଗୁମ୍ଫାର ଅବସ୍ଥା ଦେଖି ଲାଗୁଛି ଏ ଗୁମ୍ଫାରେ କେହି ରହୁନଥିବେ। ଚାଲ, ଆଜିଠୁ ଆମେ ଏଇ ଗୁମ୍ଫାରେ ରହିବା। ଆଚ୍ଛା ଠିକ ଅଛି, ଚାଲ ଭିତରକୁ। ସେଦିନ ପରଠାରୁ ଶିଆଳ ତାର ପରିବାରକୁ ନେଇ ସେ ଗୁମ୍ଫାରେ ରହିଲା। ବେଶ କିଛି ଦିନ ଭଲରେ ବିତିଗଲା। ଦିନେ ସେ ଜଙ୍ଗଲକୁ ଏକ ବାଘ ଚାଲି ଆସିଲା। ଶିଆଳମାନେ ଯୋଉ ଗୁମ୍ଫାରେ ରହୁଥିଲେ, ସେ ସେଇ ଗୁମ୍ଫା ପାଖକୁ ଗଲା। ଶିଆଳ ଆଉ ତାର ସ୍ତ୍ରୀ ବାଘକୁ ଦେଖିଲେ। ସେମାନେ ଜାଣିଗଲେ ସେମାନେ ଯୋଉ ଗୁମ୍ଫାରେ ରହୁଛନ୍ତି ସେଇଟା ଗୋଟେ ବାଘର ଗୁମ୍ଫା। ଆରେ, ଆମେ କେମିତିକା ବିପଦରେ ପଡିଗଲେ। ଭୁଲରେ ଆମେ ବାଘ ଘରେ ଆସି ରହିଗଲେ। ଏବେ ବାଘ ଆମକୁ ଛାଡିବନି, ସେ ଆମ ସମସ୍ତଙ୍କୁ ମାରିଦେବ।
ଆରେ, ତୁ ଭୟ କରନି, ବାଘ ଆମର କିଛି କ୍ଷତି କରିପାରିବନି। ମୁଁ ତତେ ଯେମିତି କହୁଛି ତୁ ସେମିତି କର।
ଏମିତି ଶିଆଳ ତା ଯୋଜନା କଥା ତା ସ୍ତ୍ରୀକୁ କହିଲା। ଶିଆଳର ସ୍ତ୍ରୀ ତାର ତିନି ଛୁଆକୁ ଚିମୁଟିଲା, ଯାହାଦ୍ୱାରା ତିନି ଛୁଆ ଜୋର ଜୋରେ କାନ୍ଦିଲେ।
କଣ ହେଲା? ଛୁଆମାନେ କାନ୍ଦୁଛନ୍ତି କଣ ପାଇଁ?
ସେମାନେ ବାଘ ଖାଇବାକୁ ଚାହୁଁଛନ୍ତି, ସେଥିପାଇଁ କାନ୍ଦୁଛନ୍ତି। ଗୁମ୍ଫା ଭିତରୁ ଏମିତି ସବୁ ଶୁଣି ବାଘ ଖୁବ୍ ଡରିଗଲା।
ମୁଁ ଏ କଣ ଶୁଣିଲି? ଛୁଆମାନେ ବାଘ ଖାଇବାକୁ ଚାହୁଁଛନ୍ତି? ସର୍ବନାଶ! ନିଶ୍ଚୟ ମୁଁ ନଥିଲା ବେଳେ କିଛି ଭୟାନକ ରାକ୍ଷସ ମୋ ଗୁମ୍ଫାରେ ଆସି ରହିଛନ୍ତି। ଯାହା ଥିଲା ତ ମୁଁ ସବୁ ଆଣିଦେଇଛି, ଏବେ ବାଘ କୋଉଠୁ ପାଇବି? ଏଇ ତ ଆଗରେ ଏକ ବାଘ ଏଇ ଗୁମ୍ଫାକୁ ଆସୁଛି। ଶୀଘ୍ର ମତେ ମୋ ଝପାଙ୍ଗ ଦେ, ମୁଁ ଏବେ ହିଁ ତାକୁ ତପାଙ୍ଗ କରିବି। ଝପାଙ୍ଗ ତପାଙ୍ଗ ସେଇଟା କଣ? ଏ ରାକ୍ଷସମାନେ ମୋ ସହ କଣ କରିବେ? ଜୀବନ ବଞ୍ଚେଇବାକୁ ହେଲେ ମୁଁ ଶୀଘ୍ର ଏଠାରୁ ଚାଲିଯାଏ।
ଯାହା ହେଉ, ତୁମ ବୁଦ୍ଧି ପାଇଁ ଆଜି ଆମେ ବାଘ ପାଖରୁ ରକ୍ଷା ପାଇଗଲେ। ସେପଟେ ବାଘକୁ ଏମିତି ଧଇଁ ସଇଁ ହେଇ ଦୌଡୁଥିବାର ଦେଖି ଗୋଟେ ମାଙ୍କଡ ବାଘକୁ ପଚାରିଲା, କି ହୋ ବାଘ ମାମୁଁ, ଏମିତି ଧଇଁ ସଇଁ ହେଇ କାଇଁ ଦୌଡୁଛ?
ଆରେ, ମୋ ଗୁମ୍ଫାରେ ଦୁଇଟି ରାକ୍ଷସ ଅଛନ୍ତି। ସେମାନେ ମତେ ଖାଇବେ କହୁଥିଲେ। ମୁଁ ମୋ ଜୀବନ ନେଇ ସେଠୁ ଚାଲି ଆସିଲି।
କଣ ହେଲା ବାଘ ମାମୁଁ, ତୁମେ ଭୟରେ ଏମିତି ଦୌଡୁଥିଲ? ଏ ଜଙ୍ଗଲରେ ତୁମେ ସବୁଠାରୁ ଶକ୍ତିଶାଳୀ। ତୁମଠାରୁ ବି ଶକ୍ତିଶାଳୀ କିଏ ଏ ଜଙ୍ଗଲକୁ ଚାଲି ଆସିଲା ଆଉ ଆମେ ଜାଣିପାରିଲୁନି କେମିତି? ତୁମେ ମିଛ କହୁଛ ନା ବାଘ ମାମୁଁ?
କଣ ହେଲା? ତୁ ମତେ ମିଛୁଆ କହୁଛୁ? ତୋର ସାହସ କେମିତି ହେଲା?
ଆରେ ବାଘ ମାମୁଁ, ତୁମେ ରାଗୁଛ କଣ ପାଇଁ? ମୋର ତୁମ କଥାକୁ ବିଶ୍ୱାସ ନାହିଁ। ସତରେ ତୁମ ଗୁମ୍ଫାରେ ଯଦି ରାକ୍ଷସ ଅଛି, ଚାଲ ମତେ ବି ସେ ରାକ୍ଷସକୁ ଦେଖାଅ।
ଆଚ୍ଛା ଠିକ ଅଛି, ତୁ ମୋ ସାଙ୍ଗରେ ଚାଲ।
ତାପରେ ବାଘ ମାଙ୍କଡ଼କୁ ଧରି ତା ଗୁମ୍ଫାକୁ ଗଲା। ସେପଟେ ଶିଆଳ ଆଉ ତାର ସ୍ତ୍ରୀ ଦେଖିଲେ ବାଘ ଏକ ମାଙ୍କଡ଼କୁ ଧରି ଗୁମ୍ଫା ପାଖକୁ ଆସୁଛି। ଏମିତି ଦେଖି ଶିଆଳର ସ୍ତ୍ରୀ ପୁଣି ଥରେ ତା ତିନି ଛୁଆଙ୍କୁ କନ୍ଦେଇଲା।
ଆରେ, ଛୁଆଗୁଡ଼ା ପୁଣି କାନ୍ଦୁଛନ୍ତି କଣ ପାଇଁ?
ତୁମେ ଯେପର୍ଯ୍ୟନ୍ତ ଏମାନଙ୍କୁ ବାଘ ଆଣି ଦେବନି, ଏମାନେ ଚୁପ୍ ହେବେନି।
ଲାଗୁଛି ବାଘ ଆଉ ମାଙ୍କଡ଼ ଏ ଗୁମ୍ଫାକୁ ଆସୁଛନ୍ତି। ମତେ ଶୀଘ୍ର ମୋ ଝପାଙ୍ଗ ଦେ, ମୁଁ ଏବେ ହିଁ ଏମାନଙ୍କୁ ତପାଙ୍ଗ କରିବି।
କଣ ହେଲା? ଜପାଙ୍ଗ ଦେଇ ତପାଙ୍ଗ କରିବେ? ସେଗୁଡା ନିଶ୍ଚୟ କୋଉ ଧାରୁ ଅସ୍ତ୍ର ହେଇଥିବ। ବାଘ ମାମୁଁ, ମୋର ରାକ୍ଷସ ଦେଖିବା ଦରକାର ନାହିଁ, ମୁଁ ଯାଉଛି। ଏମିତି କହି ମାଙ୍କଡ଼ ଭୟରେ ସେ ଜାଗା ଛାଡ଼ି ଚାଲିଗଲା। ଏସବୁ ଘଟଣା ଦେଖି ବାଘ ଆଉ ଗୋଟେ ମୁହୂର୍ତ୍ତ ସେଠି ନ ରହି ସେ ଜଙ୍ଗଲ ଛାଡ଼ି ଚାଲିଗଲା। ସେଦିନ ପରଠାରୁ ଶିଆଳମାନଙ୍କର ଆଉ କିଛି ଭୟ ରହିଲାନି। ସେମାନେ ଆରାମରେ ସେ ଗୁମ୍ଫାରେ ରହିଲେ। ପିଲାମାନେ, ଏ ଗପରୁ କଣ ଶିଖିଲ? ବଳଠାରୁ ବୁଦ୍ଧି ବଡ଼। ବୁଦ୍ଧି ଥିଲେ ଆମେ ଅନେକ ବଡ଼ ବଡ଼ ବିପଦରୁ ରକ୍ଷା ପାଇପାରିବା। ଆଜି ତ ଗପ କହୁ କହୁ ସ୍କୁଲ ଛୁଟିର ସମୟ ହେଇଗଲା। ଚାଲ ଏବେ ଘରକୁ ଯିବା।